Day 2 in Assam. ଆସାମରେ ଆଜି ଆମର ଦ୍ୱିତୀୟ ଦିନ। ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ଗଲୁ ମା କାମାକ୍ଷାଙ୍କ ଦର୍ଶନ ପାଇଁ। ଗୌହାଟୀର ନୀଳାଚଳ ପାହାଡ଼ ଉପରେ କାମନାର ଦେବୀ ମା କାମାକ୍ଷାଙ୍କ ମନ୍ଦିର, ସଂସାରର ସବୁଠାରୁ ଶକ୍ତିଶାଳୀ ଶକ୍ତିପୀଠ, the goddess of life, desire and fertility. ଭଗବାନ ଶଙ୍କର ମା ଶକ୍ତିଙ୍କର ଜଳିଯାଇଥିବା ମୃତଦେହକୁ ଧରି ଯେତେବେଳେ ତାଣ୍ଡବ କରୁଥିଲେ, ନାରାୟଣ ତାଙ୍କ ସୁଦର୍ଶନ ଚକ୍ର ସାହାଯ୍ୟରେ ମାଙ୍କ ଶରୀରକୁ 51 ଖଣ୍ଡ କରି କାଟି ପକେଇଲେ। ପୃଥିବୀର ଯେଉଁ ଯେଉଁ ଜାଗାରେ ମାଙ୍କ ଶରୀରର ଅଂଶ ଗୁଡ଼ିକ ପଡ଼ିଲା, ସେଠାରେ ଗୋଟିଏ ଗୋଟିଏ ଶକ୍ତିପୀଠର ସ୍ଥାପନା ହେଲା। ଆସାମର ଗୌହାଟୀର ଏହି ନୀଳାଚଳ ପାହାଡ଼ ଉପରେ ମାଙ୍କର ଯୋନି ଭାଗ ପଡ଼ିଥିଲା। ଏଠାରେ ମନ୍ଦିରର ଗର୍ଭଗୃହରେ ମାଙ୍କର କୌଣସି ମୂର୍ତ୍ତି ନୁହେଁ, ବରଂ ମାଙ୍କର ଗର୍ଭ ଅର୍ଥାତ୍ ଯୋନିର ପୂଜାର୍ଚ୍ଚନା କରାଯାଏ। ବର୍ଷକୁ ଥରେ 3 ଦିନ ପାଇଁ ମା ନିଜର ରଜସ୍ୱଳା ପାଳନ କରନ୍ତି। ସେତେବେଳେ ପାଖରେ ଥିବା ବ୍ରହ୍ମପୁତ୍ର ନଦୀ ଏବଂ ସମସ୍ତ ଜଳାଶୟର ପାଣି ସମ୍ପୂର୍ଣ୍ଣ ଲାଲ ହେଇଯାଏ। ମହିଳା ଶକ୍ତି ଏବଂ ଜୀବନର ସତ୍ତ୍ୱାକୁ ଦର୍ଶାଉଥିବା ଅଷ୍ଟମ ଶତାବ୍ଦୀର ଏହି ମନ୍ଦିର ତନ୍ତ୍ର, ମନ୍ତ୍ର, ବଶୀକରଣ ଓ କଳା ଯାଦୁର ଏକ ପ୍ରମୁଖ ସ୍ଥଳ, ଯେଉଁଠି ସାରା ସଂସାରର ତାନ୍ତ୍ରିକ ମାନଙ୍କର ଭିଡ଼ ଜମେ। ଏଠାରେ ଆଜି ବି ବଳି ପ୍ରଥାର ପ୍ରଚଳନ ଅଛି।